ମୁଖ୍ୟମନ୍ତ୍ରୀ ଅଭିଯୋଗ କରୁଛୁ, ପିଲା କେମିତି ଯୋଡ଼ାକ କେମିତି ଥଇଥାନ ହେବେ, ଆଉ କିଛି ଆମର କହିବାର ନାହିଁ।
ସିଏ ତ ଆଜ୍ଞା, ଆମେ ତାଙ୍କୁ କହୁଛୁ ଆମ ଜିନିଷ ଆମକୁ ଦେଇଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଅଭିଯୋଗ କରୁଛୁ, ପିଲା କେମିତି ଯୋଡ଼ାକ କେମିତି ଥଇଥାନ ହେବେ, ଆଉ କିଛି ଆମର କହିବାର ନାହିଁ। ବାପା ମରିଗଲେ କେମିତି ଛୋଡ଼ାକ ଯୋଡ଼ାକ ଝିଅ କେମିତି ଥଇଥାନ ହେବେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ନିବେଦନ କରୁଛୁ।
ଡେଡ୍ ବଡି
କେଜାଣି 4 ଘଣ୍ଟା ହେଲେ, 4 ଘଣ୍ଟା ହେଲେ ଆମକୁ ରଖିଛନ୍ତି, 5 ଘଣ୍ଟା ହେଲେ କ'ଣ ଡେଡ୍ ବଡି
ସିଏ କହୁଛନ୍ତି ଯେ ଆମେ କଣ କରୁଛୁ ୟାକୁ? କ'ଣ ସେ ବିଷ ଖାଇଛନ୍ତି ନା କ'ଣ ଆତ୍ମହତ୍ୟା କରିଛନ୍ତି ଯେ ତମେ ତାକୁ ସକାଳୁ ଯେ ଏତେବେଳ ହେଲାଣି ତମେ ତାକୁ ରଖି ଚଲେଇଛ ଧନ୍ଦା? ଆମେ କହୁଛୁ ଆମକୁ ଆମ ଜିନିଷ ଆମକୁ ଫେରେଇ ଦିଅ, ତମେ କହୁଛ ରହିଥାଅ, ଚାଲିଛି କାମ, ଚାଲିଛି କାମ। କ'ଣ ତମର କାମ ଚାଲିଛି? ଆମକୁ ବିଲକୁଲ ଭିତରକୁ ଭର୍ତ୍ତି କରିଦେଉନାହାନ୍ତି କି ଶୁଣେଇ ଦେଉନାହାନ୍ତି କି ଦେଖେଇ ଦେଉନାହାନ୍ତି ଆମକୁ ଜିନିଷଟା କ'ଣ ତାରି ଭିତରେ ଚାଲିଛି, ଆମକୁ ମଧ୍ୟ ଶୁଣୁନାହାନ୍ତି। କ'ଣ ତାଙ୍କ ଦେହ ଖରାପ ହେଇଥିଲା ଆଉ କ'ଣ ସେ ଆସିଥିଲେ? ଆଉ ତାଙ୍କ ଦେହ ଖରାପ ହେଇଥିଲା, ଅପରେସନ୍ ଆଉ କ'ଣ ଆସିଥିଲେ ଆଉ ନା ସେ କଥା ଆଜ୍ଞା କହିପାରିବିନି। ଆମେ ଶୁଣିକି, ଆମେ ଗାଁ ଲୋକ ଶୁଣିକି, ଆମେ ନଥିଲୁ, ଆମେ ବାହାରେ ଥିଲୁ, ଆମେ ତାଙ୍କର କେହି ନାହାନ୍ତି ବୋଲି ଆମେ ଶୁଣିକି ଆମେ ସମସ୍ତେ ଗାଁ ଲୋକ ଆମେ ଆସିକି ପହଞ୍ଚିଛୁ।
ଆମେ ଏଠି ପହଞ୍ଚି
ଗରିବ ଲୋକ ସେ ବୋଲେ ଆମେ ସମସ୍ତେ ଆସୁଛୁ ସାହାଯ୍ୟ କରିବା ପାଇଁକା। କେହି ସାହାଯ୍ୟ ନ କରିବାରୁ ଆମେ ସମସ୍ତେ ଶୁଣିକି ଆସିଛୁ। ଏଠୁ ତାଙ୍କର ଶବ ନେବୁ, ଦାହ କରିବୁ, ତାଙ୍କୁ ସାହାଯ୍ୟ କରିବୁ। ହସ୍ପିଟାଲ ହେଇଛି କର୍ତ୍ତବ୍ୟ, ଆମେ କହୁଛୁ ଟିକେ ଦେଖିବା ପାଇଁ, ମୁଁ ମଧ୍ୟ ଦେଖେଇ ଦେଉନାହାନ୍ତି। କ'ଣ ସେ କରୁଛନ୍ତି? ସକାଳ 10ଟାରୁ ଆସିକି ହେଲାଣି କେସଟା 5ଟା ବାଜିଲାଣି, 5ଟା 3 ହେଲାଣି ଆଜ୍ଞା। 10ଟାରୁ 5ଟା ହେଇଗଲାଣି, ଆମକୁ ଦେଖାଉନାହାନ୍ତି ଟିକେ। ସେ ଜାଣିଶୁଣି ଲେଟ୍ କରୁଛନ୍ତି, କହୁଛନ୍ତି କ'ଣ ଚାଲିଛି, ତଦନ୍ତ ଚାଲିଛି। କ'ଣ ତା ଦେହରେ ତଦନ୍ତ ଚାଲିଛି? କ'ଣ ତା ଭିତରେ କ'ଣ କରୁଛନ୍ତି ଆମକୁ ଦେଖାଉନାହାନ୍ତି ବି, ଲୁଚଉନାହାନ୍ତି।
ତାଙ୍କର
କ'ଣ ସେ ତ କାହିଁ କିଛି ଆମକୁ ଟିକେ ଛାଡ଼ୁନାହାନ୍ତି ଦେଖିବା ପାଇଁକା। କ'ଣ ପାଇଁ ସେ କହିବେ ନା କ'ଣ ପାଇଁ ଆମେ କେମିତି କହିବୁ?